ମୃତ୍ୟୁର 6 ଦିନ ପରେ ବିଧବା ହୋଇପାରୁନି ସ୍ତ୍ରୀ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଶୂନ। ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଶୁଭଶ୍ରୀ। ସ୍ୱାମୀ ମରିବାର 6 ଦିନ ହୋଇଗଲା, ଘରକୁ ପ୍ରବେଶ କରାଇ ଦେଉନାହାନ୍ତି ଶାଶୁଘର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସଂସାରଫଳ ଗ୍ରାମର ପ୍ରମୋଦ ପାତ୍ର ତାଙ୍କ ଝିଅ ଶୁଭଶ୍ରୀକୁ ସେହି ଥାନା ଅନ୍ତର୍ଗତ ବଡ଼ଗରା ଗାଁର ପ୍ରମୋଦ ରାଉତଙ୍କ ସାନ ପୁଅ ମନୋଜ ରାଉତଙ୍କ ସହିତ 2013 ମସିହାରେ ବୈଦିକ ରୀତିରେ ଯାନି ଯୌତୁକ ଦେଇ ବିଭାଘର କରିଥିଲେ। ପରେ ଶୁଭଶ୍ରୀଙ୍କର ବୈବାହିକ ଜୀବନ ହସଖୁସିରେ ଚାଲିଥିଲା। ହେଲେ ଦୈବ ସାଜିଲା ଦାଉ, ପୁଅ ନ ହୋଇ ଶୁଭଶ୍ରୀଙ୍କର ଝିଅ ହୋଇଥିଲା। ଏହାର 2 ବର୍ଷ ପରେ ପୁନର୍ବାର ଆଉ ଗୋଟିଏ ଝିଅ ହୋଇଗଲା। ବାସ୍, କଥା ସରିଲା। ଦୁଇଟି ଝିଅ ହେବା ପରେ ଠାରୁ ଶୁଭଶ୍ରୀଙ୍କ ଉପରେ ଆରମ୍ଭ ହେଲା ନିର୍ଯାତନା। ଆଉ ଯାହାକୁ ନେଇ ସାମ୍ବାଦିକମାନଙ୍କ ଆଗରେ ପ୍ରମୋଦ ପାତ୍ର କହିବା ସହିତ ଝିଅକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାରମ୍ବାର ପରିବାର ଭିତରେ ଅଶାନ୍ତି ଲାଗି ରହିଥିଲା। ପୂର୍ବରୁ ସ୍ଥାନୀୟ ଭଦ୍ରବ୍ୟକ୍ତି ଓ ତତ୍କାଳୀନ ସରପଞ୍ଚ ମିନତୀ ପାତ୍ରଙ୍କ ଉପସ୍ଥିତିରେ ସ୍ୱାମୀ ସ୍ତ୍ରୀ ଅଲଗା ହୋଇ ରହିବା ପାଇଁ ନିଷ୍ପତ୍ତି କରାଯାଇ ଆପୋଷ ବୁଝାମଣା କରାଯାଇଥିଲା। ସ୍ୱାମୀ ମନୋଜ ପୁନର୍ବାର ଦୁବାଇ ନଯାଇ ଘରେ ରହୁଥିଲେ। ହେଲେ ମଧ୍ୟ ପରିବାରଙ୍କ ଅତ୍ୟାଚାର ଶୁଭଶ୍ରୀଙ୍କ ଉପରେ କମି ନଥିଲା। ଶୁଭଶ୍ରୀ ନିଜର ଦୁଇ ଝିଅକୁ ଧରି ବାପ ଘରକୁ ପଳାଇ ଯାଉଥିବା ସମୟରେ ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା, ନଣନ୍ଦ, ନଣଦେଇ ସମସ୍ତେ ମିଶିକି ଶୁଭଶ୍ରୀଙ୍କୁ ମାଡ଼ ମାରି ଦୁଇ ଝିଅଙ୍କୁ ଛଡ଼ାଇ ରଖି ଶୁଭଶ୍ରୀଙ୍କୁ ଘରୁ ବାହାର କରିଦେଇଥିଲେ। ପରେ ଶୁଭଶ୍ରୀ ଚାଲିଯାଇ ବାପ ଘରେ ରହିବା କିଛି ଦିନ ପରେ ଦୂରକୁ ଯାଇ ତାଙ୍କ ବନ୍ଧୁ ଘରେ ରହୁଥିଲେ। ଶୁଭଶ୍ରୀ ସ୍ୱାମୀକୁ ବାରମ୍ବାର ଫୋନ୍ କଲେ ମଧ୍ୟ ସ୍ୱାମୀ ମନୋଜ ତାଙ୍କ ଭାଉଜଙ୍କ କଥାରେ ପଡ଼ି ଶୁଭଶ୍ରୀଙ୍କ କଥାକୁ ଶୁଣନ୍ତି ନାହିଁ। ହଠାତ୍ 6 ତାରିଖରେ ସୋସିଆଲ ମିଡିଆରେ ଦେଖିବାକୁ ପାଇଲେ ତାଙ୍କ ସ୍ୱାମୀ ଦୁର୍ଘଟଣାରେ ଆହତ ହୋଇ ଛଟପଟ ହେଉଥିବା ଭାଇରାଲ ଭିଡିଓ ଦେଖି ଶୁଭଶ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ। ବନ୍ଧୁ ଘରେ ରହି ଶୁଭଶ୍ରୀ ଫୋନ୍ କରି ଜାଣିବାକୁ ପାଇଲେ ତାଙ୍କ ସ୍ୱାମୀ ମନୋଜଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ସଙ୍ଗେ ସଙ୍ଗେ ଦୁଃଖରେ ଥାଇ ମଧ୍ୟ ଦୁଇ ଝିଅଙ୍କ ପାଖକୁ ଯିବା ପାଇଁ ଦୂରରୁ ଆସି 3 ଦିନ ପରେ ବାପାଙ୍କ ଘରେ ପହଞ୍ଚି ପରିବାର ଓ ଗାଁର କିଛି ଲୋକଙ୍କୁ ସାଙ୍ଗରେ ନେଇ ଶାଶୁଘର ବଡ଼ଗରାରେ ପହଞ୍ଚିଲେ। ହେଲେ ସେଠାରେ ତାଙ୍କୁ ଶାଶୁଘର ଲୋକେ ଘର ଭିତରକୁ ପ୍ରବେଶ କରାଇଦେଲେ ନାହିଁ। ଖରାପ କରି ଗାଳିଗୁଲଜ କରିବା ସହିତ ଟଣା ଓଟରା କରି ମାଡ଼ ମାରିବା ସହିତ ଶୁଭଶ୍ରୀର ତଣ୍ଟି ଚିପି ଦେବାରୁ ସେ ଛଟପଟ ହୋଇ ପାଟି କରିଥିଲେ। ସେଠାରେ ଉପସ୍ଥିତ ଲୋକମାନେ ଧରାଧରି କରିବାରୁ ଶୁଭଶ୍ରୀ ଅଳ୍ପକେ ନିଜର ଜୀବନ ବଞ୍ଚାଇଥିଲେ। ହେଲେ ଖାଲି ସେତିକି ନୁହେଁ ଆଜ୍ଞା, 6 ବର୍ଷ ଝିଅ ପ୍ରତ୍ୟାଶା ଓ 4 ବର୍ଷର ଝିଅ ପ୍ରିୟାଂଶୁକୁ ମଧ୍ୟ ଦେଖିବା ପାଇଁ ଦେଇନଥିଲେ। ମାଡ଼ ଖାଇ ଆହତ ହୋଇ ଚିକିତ୍ସା କରାଇ ଏ ବିଷୟରେ ଶୁଭଶ୍ରୀ ଯାଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଚଳିତ 8 ତାରିଖରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କରିବାର 3 ଦିନ ବିତିଗଲା ପରେ ବି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ଯାହାଫଳରେ କେନ୍ଦ୍ରାପଡ଼ା ଏସ୍ପି ଅଫିସ ଆସି ଶୁଭଶ୍ରୀ ଅତିରିକ୍ତ ଏସ୍ପିଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ସ୍ୱାମୀ ମରିବା ପରେ ଶାଶୁଘର ଲୋକ ହିନ୍ଦୁ ପରମ୍ପରା ଅନୁଯାୟୀ ସ୍ତ୍ରୀର ଶଙ୍ଖା ସିନ୍ଦୁର ପୋଛି ବିଧବା ବେଶ କରିବା କଥା। ହେଲେ ଏଠି ସ୍ୱାମୀର ମୃତ୍ୟୁ ପରେ ସ୍ତ୍ରୀ ଚାହୁଁଛି ବିଧବା ହେବାକୁ, ହେଲେ ଶାଶୁଘର ଲୋକେ ତାହା କରିବାକୁ ଦେଉନାହାନ୍ତି। ଶାଶୁଘର ଲୋକଙ୍କ ବିରୋଧ ପାଇଁ ସ୍ୱାମୀ ମୃତ୍ୟୁର 6 ଦିନ ବିତି ଯାଇଥିଲେ ମଧ୍ୟ ବିଧବା ହୋଇପାରୁନି ସ୍ତ୍ରୀ କିମ୍ବା ଶୁଦ୍ଧିକ୍ରିୟା କରିପାରୁନି ସ୍ୱାମୀର। ଆଉ ମାତ୍ର 4 ଦିନ ରହିଲା ସ୍ୱାମୀଙ୍କ ଶୁଦ୍ଧିକ୍ରିୟା କରିବା ପାଇଁ। ଏବେ ଅତିରିକ୍ତ ଏସ୍ପିଙ୍କ ନିର୍ଦ୍ଦେଶ ପରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଶୁଭଶ୍ରୀଙ୍କୁ କି ନ୍ୟାୟ ଦେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଶୁଭଶ୍ରୀ ପାତ୍ର। ମୋ ଘର ହେଉଛି ସଂସାରଫଳ। ବାହାଘର ହେଇଥିଲା ଚନ୍ଦନଗର ବଡ଼ଗରାରେ, 2013 ମସିହାରେ ବାହାଘର ହେଇଥିଲା। ମୋର ଛୋଟ ଛୋଟ ଦୁଇଟା ଝିଅ, ଜଣକୁ 6 ବର୍ଷ, ଜଣକୁ 4 ବର୍ଷ। ବାହାଘରର ଆସିକି 10 ବର୍ଷ ହେଇଗଲାଣି। ହେଇଗଲା ଭିତରେ ମୋର ଦୁଇଟା ଝିଅ ହେଲା ପରେ ଆମ ଘର ଭିତରେ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ, ମୁଁ ଝଗଡ଼ା ପାଟିଗୋଳ ପାଇଁ ମୁଁ ଆସି 6 ମାସ ହେଲା ବାପ ଘରେ ରହୁଥିଲି, ବାପା ଭାଇଙ୍କ ପାଖରେ ରହୁଥିଲି। ରହିଲା ଭିତରେ ଏବେ ମୋ ସ୍ୱାମୀଙ୍କର ଡେଥ୍ ହେଇଯାଇଛି ଆକ୍ସିଡେଣ୍ଟରେ, 6 ଦିନ ହେଲାଣି। ଯେହେତୁ ମୁଁ ଶୁଣିକି ସେ ଖବର ଆସିଥିଲି, ଶାଶୁଘରକୁ ମୁଁ ଯାଇଥିଲି। ଗଲା ଭିତରେ ମୋତେ ଘରେ ପୂରେଇ ଦେଲେନି କି ବହୁତ ମାଡ଼ ମାରିଲେ, କପଡ଼ା ଫପଡ଼ା ମାନେ ମୋ ନଣନ୍ଦ ନଣଦେଇ ସମସ୍ତେ ମିଶିକିନା, ଶାଶୁ ଶ୍ୱଶୁର ମିଶିକିନା ମାରିଲେ। ମାରିଲା ଭିତରେ ମୁଁ ଏବେ ଯାଇକିରି ମୁଁ ଆମ ଗ୍ରାମାଞ୍ଚଳ ଥାନାରେ ଏଫଆଇଆର୍ ବି ଦେଇଥିଲି। ସାର୍ ଆମର ବିଶ୍ୱାଳ ସାର୍।
ତାଙ୍କ ନାଁଟା, ସେ ସାର୍ ଆମର କିଛି ମାନେ ଷ୍ଟେପ୍ ବି ନେଉନାହାନ୍ତିନି, କିଛି ମାନେ ଆକ୍ସନ୍ ବି ନେଉନାହାନ୍ତିନି। ଯେହେତୁ ମୁଁ ଏସ୍ ପି ଅଫିସକୁ ଆସିଥିଲି ଆଜି ସାର୍ ଆସିଥିଲି।
କାହାକୁ ଭେଟିଲେ?
ଆଡ଼ିସନାଲ୍।
କ'ଣ ସେ କହିଲେ?
ସାର୍, ସେ କହିଛନ୍ତି କି ଆପଣ ଯାଆନ୍ତୁ, ମୁଁ ସେ ଗ୍ରାମାଞ୍ଚଳ ସାର୍ଙ୍କୁ ଫୋନ୍ କରିକିରି କହିବି ଆଉ ସେ କ'ଣ ପଦକ୍ଷେପ ନେବେ, ଏତିକି କହିଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ଶାଶୁଘରେ ଯାଇକିରି ରହିବା ପାଇଁ, ମୋ ପିଲାଙ୍କ ପାଖରେ ରହିବା ପାଇଁ। ମୋ ସ୍ୱାମୀ ଯେହେତୁ ନାହାନ୍ତି, ମୁଁ ତାଙ୍କ ପାଖରେ ରହିବା ପାଇଁ। ଆଉ ମୋ 6 ଦିନ ହେଲାଣି ଆଜ୍ଞା, ମୋ ହାତରୁ ଶଙ୍ଖା ଏପର୍ଯ୍ୟନ୍ତ କାଢ଼ି ନାହାନ୍ତିନି କି ମୋର ଶୁଦ୍ଧିକ୍ରିୟା ଯେଉଁଟା ହେବା କଥା ମୋର ସେଇଟା କରେଇ ଦେଉନାହାନ୍ତିନି ସାର୍। ମୁଁ ଚାହୁଁଛି ସେଠିକି ଯାଇକି ନୀତିନିଧି ଓଡ଼ିଆର ଯେଉଁ ପରମ୍ପରା ଅଛି, ସେଇଟା ମୋତେ କରାଯାଉ ବୋଲିକିରି ଆପଣଙ୍କ ଜରିଆରେ ମୁଁ ଏତିକି ଜଣାଉଛି। ଶ୍ୱଶୁରଙ୍କ ନାଁ ହେଲା ମାୟାଧର ରାଉତ।
ସ୍ୱାମୀଙ୍କ ନାଁ କ'ଣ?
ମନୋଜ କୁମାର ରାଉତ। ମୋ ବଡ଼ ଯା ହେଉଛନ୍ତି ଝରଣା ନାୟକ, ଅଙ୍ଗନବାଡ଼ି ୱାର୍କର ଅଛନ୍ତି। ଆଉ ଦେଢ଼ଶୁର ହେଉଛନ୍ତି ପ୍ରମୋଦ କୁମାର ରାଉତ। ଆଉ ମୋ ନଣନ୍ଦ ହେଉଛନ୍ତି ତିଳୋତ୍ତମା ପ୍ରଧାନ, ଆଉ ତାଙ୍କ ସ୍ୱାମୀ ହେଉଛନ୍ତି ମଧୁସୂଦନ ପ୍ରଧାନ। ଆଉ ମୋ ଖୁଡ଼ି ଶାଶୁ ହେଉଛନ୍ତି ତପେଇ ରାଉତ। ଆଉ ଖୁଡ଼ୁତାଶୁର ହେଉଛନ୍ତି ପ୍ରଫୁଲ୍ଲ କୁମାର ରାଉତ, ତାଙ୍କ ପୁଅ ବୁବୁ ରାଉତ, ଆଉ ତାଙ୍କ ଝିଅ ମୀନା ରାଉତ, ତାଙ୍କ ଜ୍ୱାଇଁ କୁନା। ଆଉ ମୋ ବଡ଼ ଯାଆଙ୍କର ଭାଇ ଯିଏ ହେଉଛନ୍ତି ପ୍ରଶାନ୍ତ କୁନା ତାଙ୍କ ନାଁ, ତାଙ୍କ ନୂଆ ନାଁ କ'ଣ ଜାଣିନି। ସିଏ ବି ଆସିକିରି ଆମ ଘର ଲୋକ ଯେହେତୁ ଯାଇଥିଲେ, ମୋ ଜୋଇଁଟାର ମୋ ଇଏ ହେଇଛି, ମୋତେ ନେଇକି ଯାଇଥିଲେ। ସେଠି ବହୁତ ସମସ୍ତଙ୍କୁ ମାରିଲେ, ମୋତେ ବି ବହୁତ ମାରିକିନା ଘରୁ ବାହାର କରିଦେଲେ। ମୁଁ ଏବେ ଚାହୁଁଛି କି ମୋ ଶାଶୁ ଘରେ ଯାଇକିରି ମୋ ଛୁଆ ପିଲାଙ୍କ ପାଖରେ ରହିବା ପାଇଁ। ଆଉ ଏତିକି କହିଥିଲେ କି ଆମେ ବୁଝାବୁଝି କରିବୁ, ତାଙ୍କ ଶାଶୁଘର ଲୋକଙ୍କୁ ଡାକିକିରି କିଛି ଆମେ ଇଏ କରିବୁ ବୋଲିକିରି। ହେଲେ କିନ୍ତୁ ଏପର୍ଯ୍ୟନ୍ତ କିଛି ବି ପଦକ୍ଷେପ ନେଇନାହାନ୍ତିନି କି ତାଙ୍କୁ ଡାକୁନାହାନ୍ତି।
ଆଚ୍ଛା, ଯୋଉ ସ୍ୱାମୀଙ୍କର ଯୋଉ ଡେଥ୍ ହେଲା ଆକ୍ସିଡେଣ୍ଟରେ, କ'ଣ କେମିତି ଡେଥ୍ ହେଇଥିଲା ବୋଲି ସେ କହୁଛନ୍ତି?
ଆଜ୍ଞା। ସାର୍, ମୁଁ ସାର୍ ଜାଣିନଥିଲି।
ମୋ ଘର ହେଉଛି ସଂସାର ଫଳ। ମୋ ନାଁ ହେଉଛି ପ୍ରମୋଦ ପାତ୍ର। ମୋ ଝିଅକୁ ମୁଁ 13 ମସିହାରେ ବାହା କରିଥିଲି ଗରା ବଡ଼ ଗରାରେ, ଚନ୍ଦନର ବଡ଼ ଗରା, ବଡ଼ ଗରାରେ।
ଜୋଇଁ ନାଁ କ'ଣ?
ଜୋଇଁ ନାଁ ହେଉଛି ମନୋଜ କୁମାର ରାଉତ। ବାହାଘର କରିବା ଭିତରେ 6 ବର୍ଷ ଭିତରେ ନା 10 ବର୍ଷ ଭିତରେ ଦୁଇଟା ତାର ଝିଅ ହେଲା, ଗୋଟେ 6 ବର୍ଷର, ଗୋଟେ 4 ବର୍ଷର। ଝିଅ ହେଲା ଦିନରୁ ତାଙ୍କର ଏଇଆ ହେଲା, କାହିଁ ତୁ ଝିଅ କାହିଁକି ହେଲା, ସେ ନେଇ ତାକୁ ମାରଧର କଲେ। ମୁଁ ଆସି ବୁଝାବୁଝି କରି ଗାଁରେ ଭଦ୍ରଲୋକ ଡାକି ତାଙ୍କୁ ମାନେ ସମାଧାନ କରି ତା ଘରେ ଛାଡ଼ିକି ଗଲା ପରେ ମୁଁ ତାଙ୍କର ସମସ୍ତେ ପୁରା ପରିବାର, ତା ଭାଇ, ତା ଦେଢ଼ଶୁର ଆଉ ତା ଯା ଆଉ ତା ଜୋଇଁ ସମସ୍ତେ ମିଶି ମାଇଲେ ଯେମିତି, ସେଇଠୁ ଆମର ଗାଁରେ ଭଦ୍ରଲୋକ ଡାକି, ସରପଞ୍ଚ ଡାକି ତାକୁ ବୁଝାବୁଝି କରି ତାକୁ ଛାଡ଼ିଲୁ। ଛାଡ଼ିବା ଭିତରେ ଫିଣି ଯେଉଁ ଡ୍ରାମାକୁ ସେଇ ଡ୍ରାମା, 15 ଦିନ ରହିନି ସେଇ ଡ୍ରାମା। ଭିତରେ ସେଇଠୁ ଝିଅ କହିଲା, ବାପା, ମୁଁ ଏଇଟା ଆଉ ଚଳିପାରିବି ନା, ମୁଁ ଯାଉଛି ମୋର ବରଂ କେଉଁଠି ଖଟି ଖାଇମି, ବରଂ କାହା ଗୁହାଳ ପୋଛି ଖାଇମି, ଯେମିତି ଆଙ୍କ କତିରେ ରହିପାରିବି ନା। ସେଇଠୁ ମୋ ଝିଅକୁ ନେଇ ଯାଉଛି। ଆଉ ଝିଅ ନେବା ଭିତରେ ସେ ତାଙ୍କର ମାରଧର କରି ଝିଅକୁ ନେଇ ପଳେଇଲେ, ଆକୁ ବିଦା କରିଦେଲେ। ବିଦା କରିବା ଭିତରେ ଝିଅ ତାର କେଉଁଠି ଯାଇ କାମ କଲା। କାମ କରିବା ଭିତରେ ଯେତେବେଳେ ସ୍ୱାମୀ ମଲା, ସେଇଠୁ ତା ଶୁଣିକିରି ଆଇଲା। ଇଏ ତାକୁ ଖବର କି କରିନାହାନ୍ତିନି। ଯେତେବେଳେ ଆସିଲା, ଆସିଲା ଭିତରେ ଇଏ ଦେଲେ ମୋ କତିକି ଆଇଲା। ମୁଁ କହିଲି, ଚାଲ ତା ଘରେ ନେଇ ଛାଡ଼ି ଆସିମି। ଘରେ ଛାଡ଼ିବା ଭିତରେ ନେବା ଭିତରେ ଆକେ ସମସ୍ତଙ୍କୁ ଗଡ଼େଇ ପଡ଼େଇ ମାଇଲେ, ଆମକୁ ବି ମାଇଲେ, ମାନେ ପିଲାଟା ସମସ୍ତଙ୍କର ହେଇଛି, ଝିଅକୁ ବେଶୀ ମାରିଚିନି। ମାରିବା ଭିତରେ ଆମେ ପଳେଇ ଆଇନୁ। ତାପରେ ଆମେ ସଂସାରପୁର ଥାନାକୁ ଗଲୁ। ଥାନା ଏଫଆଇଆର୍ ନେଇକି ସାରିଲା ବେଳକୁ ସିଏ 3-4 ଦିନ ଜମା ଶୁଣିଲା ନା। ତାପରେ କେନ୍ଦ୍ରାପଡ଼ା ଥାନାକୁ ଆଇନୁ, ଏସ୍ ପି କହିଲୁ। ଏସ୍ ପି କହିଲା ବେଳକୁ ସେଠି ସିଏ ତାଙ୍କୁ କହିଲେ, ଆମେ ଫୋନ୍ କରି କଥାବାର୍ତ୍ତା କରିବୁ, ତୁମେ ଯା। ତାପରେ ଆମେ କେନ୍ଦ୍ରାପଡ଼ା ଆସିଲୁ। ତାପରେ ଆସି ଏଫଆଇଆର୍ ଦେଲି। ଏଫଆଇଆର୍ 3 ଦିନ ହେଲାଣି, ସେ କିଛି ଶୁଣୁନାହାନ୍ତି, ଖାଲି ଆଜି କାଲି ଆଜି କାଲି ଏଇଭଳିଆ କହୁଛନ୍ତି।
ଆଚ୍ଛା, ଆଜି ଯୋଉ ଆସିଥିଲେ କାହାକୁ ଭେଟିଲେ?
ଆଜି ଆସିଥିଲି ସେ କେନ୍ଦ୍ରାପଡ଼ା ଡିଏସ୍ପି, ମତଲବ ଯେଉଁ ବଡ଼ ଅଫିସର, ତାଙ୍କୁ ଭେଟିଥିଲି।
ଆଚ୍ଛା, କ'ଣ?
ସିଏ କହିଲେ, ତୁମେ ବାହାରେ ଠିଆ ହେବ, ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ତୁମକୁ କ'ଣ କହିବି। ସିଏ ସେଇଠୁ ଆମକୁ ବାହାରେ ଅଧଘଣ୍ଟା ବସେଇଲେ। ଅଧଘଣ୍ଟା ବସିବା ଭିତରେ ତାଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା କଲେ। କଥାବାର୍ତ୍ତା କଲେ, ତୁମେ କହିଲେ ତୁମେ ଯା, ତାପରେ ଆମେ କ'ଣ ଗୋଟା ବୁଝି କ'ଣ ସିଏ କରିବେ, ଏହା କହିକିରି ଆମେ ସେଠୁ ଆସିଲୁ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ଆମ ଓଡ଼ିଆ ହିସାବରେ ତାକୁ ନ୍ୟାୟ ମିଳୁ। ତାର ଯେମିତି ଶଙ୍ଖାସୂତ୍ର ଯେମିତି ଭଙ୍ଗା ହେଇ, ତାର ଯେଉଁଟା କ୍ରିୟାକର୍ମ ଯେଉଁଟା ସେଇଟା ହେବା ଦରକାର। ମୁଁ ଆଉ କିଛି ଅଭିଯୋଗ କରୁନି।
କ'ଣ କେମିତି ଡେଥ୍ ହେଇଥିଲା ବୋଲି ସେ କହୁଛନ୍ତି?
ସାର୍, ମୁଁ ସାର୍ ଜାଣିନଥିଲି। ମୁଁ ଯେହେତୁ ଫେସବୁକ୍ରେ ପୋଷ୍ଟ ହେଇଥିଲା, ତାପରେ ମୁଁ ଶୁଣିଲା ପରେ ମୋ ଶାଶୁଘରଙ୍କୁ ଫୋନ୍ କଲି। ମୁଁ କହିଲି କ'ଣ ହେଇଛି? ମୋ ଭଣଜା ଫୋନ୍ ଉଠେଇକିରି କହିଲେ ମାମୁଁଙ୍କର କିଛି ହେଇନି, ମାମୁଁ କୋମାରେ ଅଛନ୍ତି। ଆଉ ମୁଁ ସେଇଠୁ ତାପରେ ମୁଁ ଯେହେତୁ ଅଲଗା ଜାଗାରେ ରହୁଥିଲି, ତାପରେ ମୁଁ ଶୁଣିଲା ପରେ ଆସିଲି। ଆସିଲା ଭିତରେ ତ ଏଇସବୁ ଘଟଣା ସାର୍, ବହୁତ ମାରୁଛନ୍ତି, ଘରେ ପୂରେଇ ଦେଉନାହାନ୍ତିନି, ମୋ ଛୁଆଙ୍କୁ ତାଲା ପକେଇକି ରଖିଛନ୍ତି ଆଜ୍ଞା, ମୋତେ ମୋ ସହିତ ମିଳେଇ ଦେଉନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଶାଶୁଘରକୁ ଯିବା ପାଇଁ, ମୋ ଛୁଆଙ୍କ ପାଖରେ ରହିବାକୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।